ଚାଲ। ହଁ, ସିଏ ତ ଯିବନି, ମନା କରୁଛି, ଖାଉ, ଆମେ ଯିବା। ଯଦି ଏଇପଟେ ଗଲା ବେଳକୁ ମନ ହେଲା ବାବୁଙ୍କର, ଯିବେ ଆମ ସାଙ୍ଗରେ ଆଉ।
ସେ ଏଠି ମଣ୍ଡପ ଅଛି।
ହଁ, ଏଇଠି ତ ମଣ୍ଡପ, ତାକୁ ନେଇ ବସିକି ନହେଲେ। ମିଲି ନ ଆସୁ। ଆସିବ ରିସେପସନକୁ, ଆମେ ସମସ୍ତେ ଆସିବୁ ପୁଣି। ଆଉ କ'ଣ କରିବା? ଜିଲି ତ ଅସୁବିଧା, ସେ ଆସିବନି ଆଉ, ପ୍ରେଗନେଣ୍ଟ। ହ୍ୟାଲୋ ନାତୁଣୀ, ଦେଖିକି ଚିହ୍ନି ପାଇଲ? ହସିଲ ପୁଣି ତ।
ଆଉ ତୁ ପୁଅକୁ ପିନ୍ଧା ପିନ୍ଧି କରୁନୁ? ଆଉ ଅଳତା ଲଗେଇଛୁ, ନଖ ପାଲିଶ ଲଗେଇ ଦେଇଛୁ। ଏଇ ପତଳା ପୁରୁଣା ବାହାରିଲା, ଆଉ ନୂଆ ଯୋଉ ଶାଢ଼ୀ ଆଇଥିଲା।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି।
ବ୍ଲଗ କଲେ ଗଲା, ୟୁଟ୍ୟୁବ ଏଇଠି ଆରମ୍ଭ ହେଲା।
ମୁଁ ଆସି ଖୋଜୁଥିଲି ତମକୁ, ମୁଁ କହିଲି ପୁଅ ଆସିନାହାନ୍ତି ନା କଣ। ଦେଖି ଗଲେଣି ଆଞ୍ଜୁଳି ତ, ଗଲେଣି ଆଞ୍ଜୁଳି ଚାଉଳ ଦବାକୁ।
ଖାଲି ବାଲ୍ଟି।
ଏ ଖାଲି ବାଲ୍ଟି ଆଗରେ କାହିଁ ଥୋଇଛ?
ଖାଲି ଗାଡ଼ି ନେଇ
ସେପଟୁ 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 ସେପଟୁ।
ନାଇଁ, ସେଠିକି ଛାଡ଼ିକି ସେ ବାଟ, ସେ ବାଟ।
ସେଇ ବାଡ଼ିରେ ନେଇକି।
ଆପଣ ଟିକେ ସାଇଡ୍ ଏଇଠି ହେବେ କି ମ୍ୟାମ୍?
ହଁ।
ଆସ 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 ଭାଇ, ଆସ।
ମୁଣ୍ଡିଆ ମାରିବୁ।
ଘରୁ ବାହାରୁଛି ମାମା, ତାକୁ ଦିଅ।
ତ ସାଙ୍ଗମାନେ, ପୁଅ ଐଶାନ୍ୟରେ ଆଞ୍ଜୁଳି ଚାଉଳ ଦେଲେ, ମା ଅଣ୍ଟିରେ ଆଞ୍ଜୁଳି ଚାଉଳ ଦେଇକି, ଚଉରା ମୂଳେ ଆଞ୍ଜୁଳି ଚାଉଳ ଦେଇକିରି କିଛି ବାଟ ଆମେ ଚାଲି ଚାଲି ଆସିଲୁ। ତାଙ୍କର ବୁଢ଼ୀ ମାଆଙ୍କ ମନ୍ଦିର ଅଛି, ଗ୍ରାମ ଦେବୀ ଠାକୁରାଣୀ, ସେଇଠି ଆଞ୍ଜୁଳି ଚାଉଳ ଦେଲେ ପୁଅ। ତାଙ୍କର ସାଇ ବୁଲା ଗୋଟେ ଅଛି, ସାଇରେ ଚାଲି ଚାଲିକା ବୁଲି ବୁଲିକା ଜୋଇଁ ପୁଅମାନେ ଆସନ୍ତି ବାହାରିଲା ବେଳକୁ। ତ ଆସିଲା ପରେ ଏଇଠି ଆସିକିରି ପହଞ୍ଚିଗଲୁ ଆମେ ଯେଉଁଠୁ ଆମର ପ୍ରସେସନ୍ ବାହାରିବ, ସେଇ ବୁଢ଼ୀ ମାଆଙ୍କ ମନ୍ଦିର ପାଖରୁ। ସେଇଠି ଆସି ପହଞ୍ଚି ଯାଇଛୁ। ଏବେ ଡିଜେ ବାଜିଲାଣି, କାରଣ ଡିଜେ ସାଉଣ୍ଡ ମୋର ୟୁଟ୍ୟୁବ୍ ପାଇଁ ଆଲାଉ ନାହିଁ, ତ ସେଥିପାଇଁ ମୁଁ ରିଅଲ୍ ଭଏସ୍ ଅଫ୍ କରିଦେଇଛି। ଆପଣମାନେ ତ ଦେଖିଲେ, ବାଜା ଫାଜା ସବୁ ବାଣ ଫୁଟିଲା, ବାଜା ବାଜିଲା। ଏବେ ଆମେ ସମସ୍ତେ ପ୍ରସ୍ତୁତି ହେଲୁଣି ବର ସାଙ୍ଗରେ ବରଯାତ୍ରୀ ହେଇକି ଯିବାକୁ। ପୁଅ ଏଇଠୁ କାରରେ ବସିଲେ। ଏଇଠି ଆସୁ ଆସୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା, କ'ଣ ଯେଉଁ ବାଣ ଫୁଟେଇ ଦେଲେ, ଢୋଢା ବାଣ। ଆଜି ହେଉଛି ସେଦିନ ବାହାଘର ଯେଉଁଦିନ ଆମର ହେଇଥିଲା, ସେଇଦିନ ହେଲା ଯେଉଁ ଆମର ଭଉଁରୀ ସରିଥିଲା, ଚାପ ଭଉଁରୀ, ହଳଦୀ ପାଣି। ତ ବାଣ ଫୁଟେଇବା ପାଇଁ ପରମିସନ୍, ସେ ଢୋଢା ବାଣ ଫୁଟେଇବା ପାଇଁ ପରମିସନ୍ ନଥିଲା, ତ ପିଲାମାନେ ଫୁଟେଇ ଦେଲେ। ସେଥିପାଇଁ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ କୁମାରପଡ଼ା ଥାନା। ଏଇଠି ଆସିଲା ପରେ ଟିକେ କଥାବାର୍ତ୍ତା ସରିଲା ପରେ ପୁଣି ଆମେ ସମସ୍ତେ ରେଡ଼ି ହେଇକି ବାହାରିଲୁ ବରଯାତ୍ରୀ ସାଙ୍ଗରେ ଯିବା ପାଇଁ। ଏଇଠି ମିଲି ମାମୁଁ ଘର ଗୋଟେ ପରିବାର ସାଙ୍ଗମାନେ, ମିଲି ମାଇଁ ହେବେ ଇଏ। ମିଲି ମାମୁଁ ଘର ଗୋଟେ ବହୁତ ବଡ଼ ପରିବାର, ବହୁତ ବଡ଼ ପରିବାର। ମାନେ ତାଙ୍କର ଖାଲି ମିଲି ମାମୁଁ ଘର ପରିବାର ମୁଁ ଭାବୁଛି 50-60 ଜଣ ହେବେ, ବଡ଼ ସାନ ହେଇକିରି, ପିଲା ବଡ଼ ହେଇକିରି। ତ ମିଲି ବୋଉଙ୍କର ତ ଚାରି ଭାଇ, ପାଞ୍ଚ ଭାଇ ତ ଜଣେ ନାହାନ୍ତି, ଚାରି ଭାଇ, ତାଙ୍କର ପିଲା ଛୁଆ, ତାଙ୍କର ଭଉଣୀ, ତାଙ୍କର କାକା ପୁଅ, ଦାଦା ପୁଅ, ଏମିତି ସବୁ ହେଇକିରି ବହୁତ ବଡ଼ ପରିବାର ତାଙ୍କର। ବି ସମସ୍ତେ ସେଇଠି ମାଉସୀ ପିଇସି ସେମିତି ସବୁ ପାଖାପାଖି। ମିଲି ବୋଉ ସେଇଠି, ମିଲି ବୋଉଙ୍କର ଭଉଣୀ ଜଣେ ସେଇଠି, ଏମିତି ହେଇକି ବନ୍ଧୁବାନ୍ଧବ ସମସ୍ତେ ମିଶିକିରି ବହୁତ ବଡ଼ ପରିବାର ତାଙ୍କର। ମୁଁ ଭାବୁଛି ତାଙ୍କର ସବୁ ବନ୍ଧୁବାନ୍ଧବ ହେଇ ତାଙ୍କରି ଘର ପରିବାର ବୋଧେ 60-70 ଜଣ ହେଇଯିବେ। ତାପରେ ଆମେ ଏକ୍ସଟ୍ରା ଯେଉଁ ଆସିଛୁ ବନ୍ଧୁବାନ୍ଧବ, ଲେଖାଜୋଖାର ଯାହା ଯେମିତି ଯାହା ଖୁସି ବାସିରେ ଡାକିଛନ୍ତି, ସମସ୍ତେ ଆସିଛୁ। ଆଉ ପୁଅର ମାମୁଁ ଘର ଫ୍ୟାମିଲି, ସେମାନେ ଆମର ସେପଟୁ ଟିକେ ଆଗରୁ ଚିହ୍ନା ପରିଚୟ ବନ୍ଧୁବାନ୍ଧବ। ଯିଏ ସେ ଯେଉଁ ଭାଇ ଆମର, ତାଙ୍କର ଶଳା ଭାଉଜ ହେଉଛନ୍ତି ମୋର ନଣନ୍ଦ ହେବେ, ମୋର ନଣନ୍ଦଙ୍କର ନଣନ୍ଦ ସିଏ, ମୋ ମଳାସୁରଙ୍କ ଝିଅ ମଝିଆ ନଣନ୍ଦ, ତାଙ୍କର ବି ସିଏ ନଣନ୍ଦ ହେବେ। ତ ଏମିତି ଆଗରୁ ତାଙ୍କ ସହିତ ଆମର ଚିହ୍ନା ପରିଚୟ ଅଛି। ଏଇଠି ଆସିକି ସମସ୍ତେ ପୁଣି ଚିହ୍ନା ପରିଚୟ ହେଇଗଲୁ। ପୁଣି ସେ ଯେଉଁ ତାଙ୍କର ଆଉ ଜଣେ ଶଳା ଭାଉଜ ହେବେ, ସିଏ ହେଉଛନ୍ତି ମୋର ପୁତୁରା ବୋହୂର ଭଉଣୀ। ଇଆଡ଼େ ହିସାବରେ ପୁଣି ନାତୁଣୀ ହେବେ, ବଡ଼ ନଣନ୍ଦ ଜଣେ ଯେଉଁ ପୁରୀରେ ଅଛନ୍ତି, ତାଙ୍କର ପୁଣି ନାତୁଣୀ। ଏମିତି ସବୁ ଗୋଳିଆ ମିଶା ଅଛି, ବହୁତ ମାନେ ମିଶାମିଶି ଅଛି। ତ ସମସ୍ତେ ଏଇଠି ତ ଏକାଠି ହେଇକି ଦେଖା ହେଇଛୁ। ଆଉ ଏଇ ଯେଉଁ ଝିଅ ମୋ ପାଖରେ ପଛରେ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ମୋ ଝିଅ ଘର ପାଖର, ମୋ ଝିଅର ନଣନ୍ଦ ହିସାବ ହେବେ। ଏମିତି ତ ସବୁ ମିଶାମିଶି ଅଛି, ସମସ୍ତେ ଏକାଠି ହେଇଗଲୁ ଯେମିତି ଗୋଟେ ଘୋ ଘା, ଗୋଟେ ହସ ଖୁସି ମଜା ମସ୍ତି ବହୁତ ହେଲା। ପିଲାମାନେ ଏଇଠି ନାଚିବାରେ ବ୍ୟସ୍ତ, ଡିଜେ ସାଉଣ୍ଡରେ ପୁରା ନାଚିକି ଛତୁ କରୁଛନ୍ତି ପିଲାମାନେ। ଏଇ ଯେଉଁ ଝିଅମାନେ ସବୁ ଅଛନ୍ତି, ଏମାନେ ସବୁ ନାଚ ଡ୍ୟାନ୍ସ ଗ୍ରୁପରେ ଅଛନ୍ତି, ଶିଖିଛନ୍ତି। ପୁଅର ମାମୁଁ ଝିଅ ଭଉଣୀ, ଆମର ସବୁ ଭାଣିଜୀ ହେବେ ସେମାନେ। ଆଉ ଏଠି ମିଲି ମାଇଁ ବି ନାଚୁଛନ୍ତି। ମୋତେ ବି ଭିଡ଼ିକି ବୁହେ ନଚେଇ ଦେଇଛନ୍ତି ୟା ଭିତରେ। କହିଲେ, ଆସ ଆସ ନାଚିବ। ମୁଁ କହିଲି, ହଁ, ମୋତେ ଗୋଟେ ନଚେଇବ? ସମସ୍ତେ ଆସିକି କହିବେ, ମିଲି ଶାଶୁ ଏଠି ଆସିକି ଆସି ନାଚୁଛି। ନା ନାଇଁ ମ, ଆମେ ନାଚୁଛୁ ମାଇଁମାନେ, ତମେ କାହିଁ ନାଚିବନି, ଆସ। ଭାରି ଖୁସି ବାସିଆ ସମସ୍ତେ ଏଠି, ବହୁତ ଖୁସି ବାସି। ଏଇଠି ଭାଇ ବାହାଘର ବୋଲି ଏଇଠି ଭଉଣୀ ଭାଇ ଭଉଣୀମାନେ ଭାରି ଖୁସିରେ ଏଇଠି ନାଚୁଛନ୍ତି ସମସ୍ତେ, କିଏ ବି ଛାଡ଼ିନାହାନ୍ତି। ସମସ୍ତେ ଯାହାର ଯେତିକି ମନ ହେଲା ସମସ୍ତେ ଟିକେ ଟିକେ ନାଚ ହେଲା ଗୀତର ତାଳେ ତାଳେ, ଡିଜେର ତାଳେ ତାଳେ ଏଇଠି ନାଚି। ବର ଆମର ପୁଅ ପଛରେ ଆସୁଛନ୍ତି, ପୁଅ ଗାଡ଼ି ଆଗରେ ବି ତାଙ୍କର ସବୁ ବନ୍ଧୁବାନ୍ଧବ ସାଙ୍ଗସାଥି ନାଚିବାରେ ବ୍ୟସ୍ତ। ପୁଅ ଆଜିକାଲି ତ ସିଷ୍ଟମ୍ ହେଇଛି, ବର ବି ନାଚିଲେଣି ଗାଡ଼ି ଉପରେ, ଗାଡ଼ି ଉପରେ ନାଚିଲେ ବର ତାଙ୍କର ପୁଅର ବି ଟିକେ ମନ ହେଉଛି, ସିଏ ବି ଟିକେ ହାତ ହଲେଇ ଦେଉଛନ୍ତି। ତ ଏମିତି ହେଇକି ନାଚ ଗୀତ କରି କରିକା ସମସ୍ତେ ମଜାମସ୍ତି କରି କରି ଆସି ଆସି ଆସିକା ଏଇଠି ଝିଅ ଘର ଦୁଆର ପାଖରେ ପହଞ୍ଚିଗଲେ। ଝିଅ ଘର ଦୁଆର ମଣ୍ଡପରେ ତ ବାହାଘର ହେଉଛି, ମଣ୍ଡପ ପାଖରେ ଯେଉଁଠି ମ୍ୟାରେଜ୍ ମଣ୍ଡପ ପାଖରେ ଆମେ ଆସିକି ସମସ୍ତେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସବୁ ଝିଅ ଘରର ଯେଉଁ ବନ୍ଧୁବାନ୍ଧବ ସମସ୍ତେ ଥିଲେ, ସେମାନେ ଆସି ସମସ୍ତେ ଏକାଠି ହେଇଗଲେ ବରଯାତ୍ରୀ ଦେଖିବା ପାଇଁକା, ନାଚ ଦେଖିବା ପାଇଁକା, ଜୋଇଁକୁ ଦେଖିବା ପାଇଁକା। ଆପଣମାନେ ଜାଣିଥିବେ ସିଷ୍ଟମ୍ କେମିତି, ଏଠି ଆମ ଲୋକ ତାଙ୍କ ଲୋକ ହେଇକି ବହୁତ ବଡ଼, ମାନେ ବହୁତ ଗହଳ ହେଇଗଲା। ସମସ୍ତେ ମିଳିମିଶି ଏଠି ଗୁହାଏ ନାଚ ଗୀତ ମଜାମସ୍ତି କଲେ। ତାପରେ ବରକୁ ବି ଟେକି ଆଣିଲେ ଗାଡ଼ିରୁ ତାଙ୍କର ଭାଇମାନେ। କହିଲେ, ଆମ ଭାଇ ବି ନାଚିବ, ବାହା ହେଇକି ଯାଉଛି ବୋଲି ଆମ ଭାଇ ନାଚିବନି? ବରକୁ ବି ଟେକି ଆଣିଲେ। ତାପରେ ପୁଅକୁ ବି ଏଠି ବୁହାଏ ନଚାଇ ଦେଲେ ସମସ୍ତେ। ଏଇଠି ଯେତେ ମାନେ ଝିଅ ଘର ପାଖାପାଖି ହେଇଯାଉଥିବେ, ସାଙ୍ଗମାନେ ଜାଣୁଥିବେ, ଯେମିତି ଝିଅ ଘର ପାଖାପାଖି ହେଇଯିବ, ସମସ୍ତେ ଆହୁରି ଏକ୍ସାଇଟେଡ଼ ହେଇଯିବେ ନାଚିବା ପାଇଁକା। ତ ଯାହା ନାଚି ନାଚି ଆସିଥିଲେ ପିଲାମାନେ, ଆହୁରି ଯେମିତି ଝିଅ ଘର ମଣ୍ଡପ ପାଖ ହେଇଗଲା, ଆହୁରି ଧୂଳା ଉଡ଼େଇକି ନାଚିକି ପୁରା ଛତୁ କଲେ। କେହି ଆଉ ବାକି ରହିଲେନି, ସମସ୍ତେ ବୁହାଏ ନାଚିଲେ।
ଏଠି ନାଚ ଗୀତ ଚାଲିଛି ସାଙ୍ଗମାନେ। ଜୋଇଁକି ବି ଟେକି ଆଣିଛନ୍ତି ନଚେଇବା ପାଇଁକା। ଏଠି ପୁଅକୁ ଆମର ନଚଉଛନ୍ତି। ପୁଅ ଆମର, ଯେଉଁମାନେ ତ ବାହା ହେଉଥିବେ, ଦିନ ଯାକ କିଛି ଖାଇବା ପିଇବା ନଥିବ, ହାଲିଆ ହେଇଯାଇଥିବେ, ତଥାପି ତାଙ୍କ ମନ ବି ଖୁସି, ସିଏ ବାହା ହେଉଛନ୍ତି। ଆଉ ସେ ବି ଟିକେ ନାଚ ଏଠି ସମସ୍ତଙ୍କ ସାଙ୍ଗରେ ଟିକେ ନାଚି ପକେଇଲେ। ତାପରେ ଆମେ ନାଚ ଗୀତ ସରିଲା ପରେ ମଣ୍ଡପ ଭିତରକୁ ଗଲୁ। ତ ଝିଅ ଘର ବାଲା ଏଥର ତାଙ୍କ ସିଷ୍ଟମରେ ସିଏ ବରୁଣୀ କରିକି, ଜୋଇଁ ବରୁଣୀ କରିକି ଆଣିବେ। ତ ଗହଳ ମାଳରେ ମୁଁ ଆଉ ରହିଲିନି। ସମସ୍ତେ କହିଲେ ପଳେଇ ଆସ, ଖାଇବା ପିଇବା କରିବା। ବହୁତ ବାଟ ଚାଲି ଚାଲି ଆସିଲୁ, ପ୍ରାୟ 3 କିଲୋମିଟର ଚାଲି ଚାଲି ଆସିଛୁ ପୁରା ତାଙ୍କ ଘର ପାଖରୁ। ତ ସମୁଦି ଆମର ଡାକିଲେଣି, ଆସ ଆସ, ତମେ ଖାଇଦେବ। ପିନୁ ଏଠି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଆଉ ସମୁଦି ମୋର ତ ମୋ ପଛରେ ସବୁବେଳେ ଲାଗିଥିବେ, ଏତେ ମାନେ ଦାୟିତ୍ୱ ତାଙ୍କର, ସମୁଦୁଣୀ କ'ଣ ଖାଇବେ ବୋଲିକା ମୋ ପାଖକୁ ଆସି ସବୁ ଯୋଗେଇ ଦେଲେ।
ନାଚି ନାଚି ହାଲିଆ ହେଇଯାଅ, ଖାଇଦିଅ।
ମୁଁ ଏଠି ଟେବୁଲରେ ବସିକି, ଡାଇନିଂ ଟେବୁଲରେ ଖାଇଲି। ଏଇଠି ସମସ୍ତେ ଆମର ଫ୍ୟାମିଲି ସବୁ ବସିଛନ୍ତି। ସମସ୍ତେ ଆମର ନିଜର ମାନେ ଚିହ୍ନା ପରିଚୟ କହୁଥିଲେ, ଯେଉଁ ନାତୁଣୀ ହିସାବ ସବୁ ହେବେ, ଝିଆରୀ, ପୁତୁରା ବୋହୂ, ଏମିତି ସବୁ ତ ହିସାବ। ଆଉ ତ ମୁଁ ଆଗ ଷ୍ଟାର୍ଟରରେ ଚିକେନ୍ ପକୋଡ଼ା ଆଉ ଅଣ୍ଡା ଚପ୍ ଖାଇଦେଲି। ପିନୁ ଆଇସ୍କ୍ରିମ୍ ଖାଇଲା। ସମସ୍ତେ ଏଠି ଖାଇବା ପିଇବା କଲୁ। ତାପରେ ଚାଲିଲୁ ବୋହୂ ଦେଖିବା ପାଇଁ। ମୁଁ କହିଲି ଚାଲ ଯିବା, ଆଗ ବୋହୂ ଦେଖି ଦେଖି ଟିକେ ଆସିବା।
ବୋହୂ ଦେଖିବା ଟିକେ।
ସେ ଯୋଉ ଲୋକ ଭାଇର ସମୁଦି।
ବୋଧେ ହେଇଥିବେ ତ, ଝିଅ ମୋ ଭଳିଆ ଦେଖାଯାଉଛି ପୁରା।
ତ ସାଙ୍ଗମାନେ, ଏଇଠି ବୋହୂ ସହିତ ସମସ୍ତେ ଫଟୋ ଉଠାଉଛନ୍ତି, ଭିଡ଼ିଓ କ୍ୟାମେରା ଚାଲିଛି, ସୁଟିଂ। ତ ଏଇଠି ଦି ସମୁଦି, ପୁଅର ବାପା, ଝିଅର ବାପା, ସେପଟେ ଆମର ଯେଉଁ ଭାଣିଜୀ ଭାଇଙ୍କର ଝିଅ ଆଉ ବୋହୂ ସମସ୍ତେ ମିଶିକି ଏଠି ଫଟୋ ଉଠାଉଥିଲେ। ମୁଁ ଟିକେ ରହିଗଲି। ତାପରେ ମୁଁ ବି ଯାଇକିରି ବୋହୂ ସହିତ ଫଟୋ ଉଠେଇ ଦେଇଛି। ମୁଁ ଆଉ ସେଇ ଭିଡ଼ିଓଟା କରିପାରିନି, ମୁଁ ଫଟୋରେ ଯାଇ ଆପଣମାନଙ୍କୁ ସେୟାର କରିଦେବି। ତ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି। ଏଇଠି ଭାଇଙ୍କର ଯେଉଁ ପିଙ୍କ କଲର୍ ଡ୍ରେସ୍ ଶାଢ଼ୀ ପିନ୍ଧିକି ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ଆମର ଯେଉଁ ଭାଇ ଯାହାଙ୍କର ପୁଅ ବାହା ହେଉଛି, ସେ ଦୁଇ ଝିଅ ଯାଆଁଳା। ସେ ଦୁଇ ଝିଅ ଯାକ ଏଇଠି ଛିଡ଼ା ହେଇଛନ୍ତି, ତାଙ୍କ ନୂଆ ଭାଉଜ ପାଖରେ ଫଟୋ ଉଠାଉଛନ୍ତି। ଏମାନେ ସବୁ ତାଙ୍କର ମାମୁଁ ପୁଅ, ମାମୁଁ ଝିଅ ସବୁ ଏଇଠି ବସି ଫଟୋ ଉଠାଉଛନ୍ତି। ତ ଫଟୋ ଉଠି ସାରିଲା ପରେ ମୁଁ ଆସିଗଲି ମେନ୍ କୋର୍ସ ଖାଇବା ପାଇଁକା।
ବାପରେ, ଚିକେନ କି ରାଗ!
ମୋ ନାନୀ।
ମୁଁ ଭୋଜିରେ ଏତେ ରାଗ ଚିକେନ ଖାଇନି କୋଉଦିନ।
ନାଣ୍ଡ ଲିପେ 2-3 ବର୍ଷ ବଡ଼ ହବ, 30 ବର୍ଷ ଜଣା ପଡୁନା ଦେବେ ପିଲାଟା ଜଣା ପଡୁନା। ଖାଲି ଦେବି ବଡ଼ କେତେ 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 ଅଛି।
ତ ସାଙ୍ଗମାନେ, ତାଙ୍କ ଘର ଲୋକ ରହିଲେ, ବାହାଘର କରିକି ବୋହୂ ନେଇକି ଆସିବେ। ଆମେ ଖା ପିଅ କରିକିରି ଏବେ ଘରକୁ ପଳେଇ ଆସିଲୁଣି। ସମୁଦି, ମୁଁ ଆଉ ପିନୁ ଘରେ ଆସିକି ପହଞ୍ଚିଗଲୁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲା। ଭିଡ଼ିଓ ବହୁତ ମାତ୍ରାରେ ଦେଖିବେ, ସେୟାର କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭରାତ୍ରି।